ଦ୍ୱିତୀୟ ସ୍ତ୍ରୀ ଆଉ ପାଇବେନି ଫ୍ୟାମିଲି ପେନସନ। ଜଣେ ସରକାରୀ କର୍ମଚାରୀଙ୍କ ମୃତ୍ୟୁ ପରେ ତାଙ୍କର ଦ୍ୱିତୀୟ ପତ୍ନୀ ପରିବାର ପେନସନ ବା ଫ୍ୟାମିଲି ପେନସନ ପାଇବା ପାଇଁ ହକଦାର ନୁହନ୍ତି ବୋଲି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ କହିଛନ୍ତି। ପ୍ରଥମ ପତ୍ନୀ ଜୀବିତ ଥିବା ସମୟରେ ଜଣେ ବ୍ୟକ୍ତି ଦ୍ୱିତୀୟ ବିବାହ କରନ୍ତି, ତେବେ ସେହି ବିବାହ ଆଇନତଃ ଅସିଦ୍ଧ। ଏପରି କ୍ଷେତ୍ରରେ ଦ୍ୱିତୀୟ ପତ୍ନୀ ପେନସନ ଦାବି କରିପାରିବେ ନାହିଁ ବୋଲି ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଡିକେ ଶ୍ରୀପଦ ଏବଂ ବିଚାରପତି ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କୁ ନେଇ ଗଠିତ ଖଣ୍ଡପୀଠ ତାଙ୍କ ରାୟରେ କହିଛନ୍ତି। ହାଇକୋର୍ଟ ତାଙ୍କ ରାୟରେ କହିଛନ୍ତି ଯେ ହିନ୍ଦୁ ବିବାହ ଆଇନ 1955 ଅନୁସାରେ ଜଣେ ବ୍ୟକ୍ତି ପ୍ରଥମ ପତ୍ନୀଙ୍କ ସହ ସମ୍ପର୍କ ଥାଇ ଦ୍ୱିତୀୟ ବିବାହ କରିବା ଏକ ଅପରାଧ। ଏପରି ବିବାହ ଆରମ୍ଭରୁ ହିଁ ଅସିଦ୍ଧ। ଯାହା ଆରମ୍ଭରୁ ବେଆଇନ, ତାପରେ ଆଇନଗତ ବା ବୈଧ ବୋଲି ଗ୍ରହଣ କରାଯାଇପାରିବ ନାହିଁ। ଓଡ଼ିଶା ସିଭିଲ ସର୍ଭିସେସ୍ ପେନସନ ନିୟମାବଳୀ 1992 ଅନୁସାରେ ପେନସନ ପାଇଁ ଜଣେ ବୈଧ ପତ୍ନୀ ହେବା ଅପରିହାର୍ଯ୍ୟ। ହିନ୍ଦୁ ବିବାହ ଆଇନ 1955 ଅନୁସାରେ ଏକ ପଲ୍ଲୀ ବ୍ରତ ଏକ କଠୋର ନିୟମ ଏବଂ ସନ୍ତାନ ନ ହେବା ଦ୍ୱିତୀୟ ବିବାହ କୌଣସି ଆଇନଗତ କାରଣ ହୋଇପାରିବ ନାହିଁ। ଯେଉଁ ବିବାହ ଆରମ୍ଭରୁ ହିଁ ଅସିଦ୍ଧ, ତାହା ପ୍ରଥମ ପତ୍ନୀଙ୍କ ମୃତ୍ୟୁ ପରେ ମଧ୍ୟ ବୈଧ ହୋଇପାରିବ ନାହିଁ। ଦ୍ୱିତୀୟ ପତ୍ନୀଙ୍କୁ ପେନସନ ଦେବା ପାଇଁ ଅନୁମତି ଦେବା ଅର୍ଥ ବେଆଇନ କାର୍ଯ୍ୟକୁ ପ୍ରୋତ୍ସାହନ ଦେବା ସହ ସମାନ। ଫ୍ୟାମିଲି ପେନସନ କେବଳ ଆଇନତଃ ବୈଧ ପତ୍ନୀଙ୍କୁ ମିଳିଥାଏ ବୋଲି ହାଇକୋର୍ଟ ତାଙ୍କ ରାୟରେ ସ୍ପଷ୍ଟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।